ଟ୍ରେନ୍ରୁ କୋଟିଏ ଟଙ୍କାର ବେଡସିଟ୍ ଚୋରି ହୋଇଛି। ଟ୍ରେନ୍କୁ ଲୁଟିଛନ୍ତି ସମ୍ଭ୍ରାନ୍ତ ଯାତ୍ରୀ ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ଟ୍ରେନ୍ର ଏୟାର କଣ୍ଡିସନ କୋଚ୍ରୁ ଏଭଳି ଲୁଟ୍ ହେଉଛି ଟାୱେଲ୍, ବେଡସିଟ୍, ତକିଆ ଖୋଳ, କମ୍ବଳ ଭଳି ସାମଗ୍ରୀ। 2022ରୁ 2026 ମଧ୍ୟରେ ବିଭିନ୍ନ ରେଲୱେ ଡିଭିଜନରୁ ଲୁଟ୍ ହେଉଛି 1 କୋଟି 7 ଲକ୍ଷ ଟଙ୍କାର ବେଡସିଟ୍, ତକିଆ, କମ୍ବଳ। ସବୁଠାରୁ ବଡ଼ କଥା ହେଉଛି ଯେ ଚୋରି ପ୍ରତିବର୍ଷ ବଢ଼ି ଚାଲିଛି। 2022 ଏବଂ 2026 ମଧ୍ୟରେ ଏସି କୋଚ୍ରୁ ଚୋରି ମାମଲା ପ୍ରାୟ 57% ବୃଦ୍ଧି ହୋଇଛି। ସେପଟେ ଏହି ଚୋରି ପାଇଁ ରେଲୱେକୁ ବେଡ୍ରୋଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଉଥିବା କମ୍ପାନୀକୁ ପ୍ରାୟ 104 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଲାଣି। କୋଭିଡ ମହାମାରୀ ଯୋଗୁଁ ସାମୟିକ ଭାବରେ ଏସି ବଗିରେ ବେଡ୍ରୋଲ୍ ଦିଆଯାଉନଥିଲା। ତେବେ ପରିସ୍ଥିତି ସୁଧୁରିବା ପରେ ବେଡ୍ରୋଲ୍ର ସୁବିଧା ଯୋଗାଇ ଦିଆଯାଉଛି। ରିପୋର୍ଟ କହୁଛି ଯେ ଯାତ୍ରୀମାନେ ଛୋଟ ଏବଂ ସହଜରେ ଲୁଚାଇ ହେଉଥିବା ଜିନିଷକୁ ଅଧିକ ଟାର୍ଗେଟ କରୁଛନ୍ତି। ଏ ସମୟ ମଧ୍ୟରେ ସର୍ବାଧିକ 46.54 ଲକ୍ଷ ଟଙ୍କାର ଟାୱେଲ୍ ଚୋରି ହୋଇଛି ଏବଂ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତକିଆ ଖୋଳ, 23 ଲକ୍ଷରୁ ଉର୍ଦ୍ଧ୍ୱ କମ୍ବଳ ଏବଂ 12 ଲକ୍ଷରୁ ଉର୍ଦ୍ଧ୍ୱ ତକିଆ ଚୋରି ହୋଇଛି। 12 ଲକ୍ଷ ଟଙ୍କା ହେବ ଯାହାର ଦାମ। ଚୋରି କରୁଛନ୍ତି କେବଳ ଯାତ୍ରୀ ଏବଂ ଭରଣା ଦେଉଛନ୍ତି ଆଟେଣ୍ଡାଣ୍ଟ। ଚୋରି ହେଉଥିବା ଏହି କ୍ଷତି ଭରଣା ପାଇଁ କଣ୍ଟ୍ରାକ୍ଟରମାନେ ଆଟେଣ୍ଡାଣ୍ଟମାନଙ୍କର ଦରମା କାଟୁଛନ୍ତି। ସମ୍ଭ୍ରାନ୍ତ ଯାତ୍ରୀଙ୍କର ଚୋରି ପ୍ରବୃତ୍ତିର ସିଧାସଳଖ ବୋଝ ଏବେ ଆଟେଣ୍ଡାଣ୍ଟଙ୍କ ଉପରେ ପଡ଼ୁଥିବା ଅଭିଯୋଗ ହୋଇଛି। ଦୈନିକ ହାରାହାରି 700 ଟଙ୍କା ରୋଜଗାର କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ମାସିକ ଦରମା 21,000। କିନ୍ତୁ ସାମଗ୍ରୀ ଚୋରି ହେବା କାରଣରୁ ପ୍ରତି ମାସରେ ସେମାନଙ୍କ ଦରମାରୁ ପାଖାପାଖି 3,000 ଟଙ୍କା ପର୍ଯ୍ୟନ୍ତ କାଟି ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ତେବେ ଟାୱାଲ ପାଇଁ କଟୁଛି 150 ଟଙ୍କା, ବେଡସିଟ୍ ପାଇଁ 360 ଟଙ୍କା ଏବଂ ଏସି କୋଚ୍ରେ ଯାତ୍ରୀମାନଙ୍କ ଦ୍ୱାରା ଜିନିଷ ଚୋରି ହୋଇଯିବା ଫଳରେ ଗୋଟିଏ ତଉଲିଆ ହଜିଗଲେ, ସେମାନଙ୍କ ପ୍ରତିଟି ଆକାଉଣ୍ଟରୁ ଗୋଟିଏ କମ୍ବଳ ହଜିଲେ ଏହି କର୍ମଚାରୀମାନେ ହିଁ ଭରଣା କରିଥାନ୍ତି। ଏବଂ ଗୋଟିଏ ଆରଟିଆଇ ତଥ୍ୟ କହୁଛି ଯେ ଭିନ୍ନ ଭିନ୍ନ ରେଳବାଇ ଜୋନ୍ ସେ ଚୁକ୍ତିନାମାର ନିୟମ ଅନୁସାରେ ଅର୍ଥକୁ ଆଦାୟ କରିବା ମଧ୍ୟ ସ୍ଥିର ହୋଇଥାଏ। ସେହିଭଳି ତଉଲିଆ ପାଇଁ 48 ଟଙ୍କାରୁ 150 ଟଙ୍କା, ବେଡସିଟ୍ ପାଇଁ 158 ଟଙ୍କାରୁ 360 ଟଙ୍କା, କମ୍ବଳ ପାଇଁ 343 ଟଙ୍କାରୁ 600 ଟଙ୍କା, ତକିଆ ପାଇଁ 115 ଟଙ୍କା ଏବଂ ତକିଆ କଭର ପାଇଁ 55 ଟଙ୍କା ଭରଣା ଦେବାକୁ ପଡ଼ିଥାଏ ଆଟେଣ୍ଡାଣ୍ଟକୁ। ବେଡସିଟ୍ ଚୋରି ରୋକିବାକୁ ଆରଏଫ୍ଆଇଡି ଚିପ୍ ଓ ଡିଜିଟାଲ ଟ୍ରାକିଂର ବ୍ୟବସ୍ଥା ହେବ। ଟ୍ରେନ୍ରେ ହେଉଥିବା ବେଡସିଟ୍ ଚୋରି ରୋକାଯିବ। ଏଥିପାଇଁ ଭାରତୀୟ ରେଳବାଇ ଏବଂ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ। ଏଥିପାଇଁ ଡିଜିଟାଲ ଟ୍ରାକିଂର ଆରମ୍ଭ କରି କଠୋର ଆଇନଗତ ନିୟମ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ରେଳବାଇ ବୋର୍ଡ ବେଡରୋଲ୍ ପରିଚାଳନା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆଧୁନିକୀକରଣ କରିବାକୁ ଯାଉଛି। ପ୍ରତ୍ୟେକ ଚାଦର, କମ୍ବଳ, ତଉଲିଆରେ ଛୋଟ ଛୋଟ ଆରଏଫ୍ଆଇଡି ଚିପ୍ ଲାଗିବ। ଟ୍ରେନ୍ରୁ କୌଣସି ସାମଗ୍ରୀ ବାହାରକୁ ଗଲେ ବା ଚୋରି ହେଲେ ଏ ଡିଜିଟାଲ ସିଷ୍ଟମ ସଙ୍ଗେ ସଙ୍ଗେ ଆଲର୍ଟ ଜାରି କରିବ। ଏହାଦ୍ୱାରା କେଉଁ କପଡ଼ା କେତେ ଥର ସଫା ହୋଇଛି ଏବଂ କେଉଁଠି ଅଛି, ତାହାର ସଠିକ୍ ଡିଜିଟାଲ ରେକର୍ଡ ରହିବ। ଏବଂ କୋଚ୍ ମିତ୍ର ଆପ୍ ଏବଂ ସିସିଟିଭି ନଜର ରଖୁଛି। କୋଚ୍ ମିତ୍ର ଆପ୍ ସାହାଯ୍ୟରେ କେଉଁ ଯାତ୍ରୀ କେବେ ବୋର୍ଡିଂ କରୁଛନ୍ତି ଏବଂ ସେମାନଙ୍କର କେତେ ସାମଗ୍ରୀ ଦିଆଯାଉଛି, ତାର ଲାଇଭ୍ ଟ୍ରାକିଂ ହେବ। ପ୍ରମୁଖ ରେଳ ଷ୍ଟେସନ କୋଚ୍ ଗୁଡ଼ିକର ଏଣ୍ଟ୍ରି ପଏଣ୍ଟରେ ସିସିଟିଭି ମାଧ୍ୟମରେ ନଜର ରଖାଯାଉଛି। ରେଳବାଇ ବୋର୍ଡର ନିର୍ଦ୍ଦେଶ ଅନୁସାରେ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାର 30 ମିନିଟ୍ ପୂର୍ବରୁ ସେମାନଙ୍କର ବେଡରୋଲ୍ ଆଟେଣ୍ଡାଣ୍ଟକୁ ଫେରସ୍ତ କରିବାକୁ ପଡ଼ିବ। ଅନେକ ଡିଭିଜନରେ ଏହି ସୂଚନା ବେଡରୋଲ୍ ପ୍ୟାକେଟ୍ ଉପରେ ମଧ୍ୟ ପ୍ରିଣ୍ଟ କରାଯାଉଛି। ଚୋରି ହ୍ରାସ କରିବା ଭୋପାଳ ଏବଂ ଅନ୍ୟାନ୍ୟ ଡିଭିଜନରେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ କୋଚ୍ ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ଏସି କୋଚ୍ ଆଟେଣ୍ଡାଣ୍ଟ ନିଯୁକ୍ତ ହେଉଛନ୍ତି, ଯାହାଫଳରେ ସାମଗ୍ରୀର ହେରଫେର ବହୁ ପରିମାଣରେ କମିବ ବୋଲି ରେଲୱେ ଆଶା କରିଛି।